କୁତୁ କୁତୁ ଶବ୍ଦ ଭାରତ ବର୍ଷରେ ଆଉ କୋଉଠି ନାହିଁ, କେବଳ ଆମ ଓଡ଼ିଆଙ୍କ ପାଖରେ ଅଛି। मैं बीच बीच में कभी कभी हिंदी भी बोल लेता हूं, इसके लिए हिंदी में बात करने की प्रयास भी करता रहता हूं। आप बोलेंगे क्यों हिंदी बोलते हो? यार, जो लोग समझ नहीं पा रहे हैं उनके लिए हिंदी बोलता हूं। वैसे हम लोगों का जो हिंदी है वो इतना तगड़ा है। हाँ, मैं आ रहा था, झुंड के गोड़ खस गया, मैं घुसुड़ के पड़ा, मेरा मुंड टोटली फाटते फाटते बचा। यप। ତ ଆମ ହିନ୍ଦୀ ଆମେ ଯଦି କହିବୁ, ଇଏ ବାହାରୁ ଆସିଥିବା ଲୋକ ବୁଝିପାରିବେ? ଆମେ ଚମତ୍କାର ଢଙ୍ଗରେ କହୁ, जम्मा मोटे सब कथा मेरे साथ होगा नहीं। और हमारी घर में पस के मुसाटो सुडुंग भी कर दिन, हम कुछ ऊ चू नहीं करा। ଆମର ଯୋଉ ଚମତ୍କାର ହିନ୍ଦୀ, ସେଥିରେ କ'ଣ ଆମ ଇଂଲିଶ ବି କ'ଣ କମି ଚମତ୍କାର? ମତେ ଜଣେ କହିଲା, "ହୁ ୟୁ?" ମୁଁ କହିଲି, ଭାଇ, ଆର୍ କୁଆଡ଼େ ଗଲା? କହିଲା, ତୋ ଭଳିଆ ଛୋଟ ଲୋକକୁ ମୁଁ ଆର୍ କହିବାକୁ ଚାହୁଁନାହିଁ। ଇଏ ବି ଆମର ପାଠ। ଆମର ଯୋଉ ଇଂଲିଶ ଆଜ୍ଞା, "Open the window, let the climate become", ଝରକା ଖୋଲ, ପବନ ଆସୁ। ମୋ ସାଇକେଲରେ ଟିକେ ପବନ ପୁରେଇ ଦିଅ କହିଲେ ଆମର ଇଂଲିଶଟା ଭିନ୍ନ ପ୍ରକାର। Please put some atmosphere in my cycle ଚକା, atmosphere. You and I are so friend, a drop of water cannot enter between us. ତମେ ମୁଁ ଏତେ ସାଙ୍ଗ ଯେ ପାଣି ବି ଗଳିବ ନାହିଁ। ଆଉ ଗୋଟେ ଚମତ୍କାର କଥା ହେଉଛି, ଯେତେବେଳେ ଆମେ କଥାବାର୍ତ୍ତା କରୁ, ଯଦି ରାଗିଗଲା, ଆମେ ଆଗରୁ କ'ଣ ଓଡ଼ିଆ କହୁଥିଲୁ? ତୁ କିମ୍ବା ତମ 14 ପୁରୁଷ ମୋର କିଛି ଆଲୁଅ କରିପାରିବ ନାହିଁ। ତାର ଇଂରାଜୀ ମଧ୍ୟ ଆମେ କହୁ, "Neither you nor your 14 generation can do any light of me." ଆଲୁଅ କରିପାରିବନି ତମେ। ଇଏ ଆମକୁ ଇଂଲିଶ କ'ଣ ଶିଖେଇବେ? ଆମେ ଛୋଟବେଳୁ ଇଂଲିଶ। ଏଇଆ ଦୁଃଖ ଯେ ଆମ କଥା ବାହାର ଲୋକ ବୁଝିପାରୁନାହାନ୍ତି, ସେଇଟା ଗୋଟେ ବଡ଼ ଦୁଃଖ ଆମର। ସେଥିରେ କିଛି କଥା ନାହିଁ। ଆମେ ପରସ୍ପର ସାଙ୍ଗରେ ଇଂରାଜୀରେ କଥା ହେବା, ହିନ୍ଦୀରେ କଥା ହେବା, ବାହାର ଲୋକ ଆସିଲେ ତାଙ୍କ ସାଙ୍ଗରେ ଓଡ଼ିଆରେ କଥା ହେବା। ହଁ, ଆରେ ସେ ବି ଶିଖିବେ ଆମ ଭାଷା ନା। ତେଣୁ ବନ୍ଧୁ, ଇଏ ଚମତ୍କାର ରାଜ୍ୟରେ, ଇଏ ଚମତ୍କାର ଭୁବନେଶ୍ୱରରେ ଯଦି ଆପଣମାନଙ୍କର ହସ ବନ୍ଦ ହେଇଗଲା, ସବୁ କଥା ବଡ଼ ବିପଦଜନକ ପରିସ୍ଥିତିକୁ ପଳେଇବ ଆଜ୍ଞା। ଆଜି ଏମିତି ହସ ଏ ମଞ୍ଚରେ ହବ, ଅକ୍ଷାଂଶ ଦ୍ରାଘିମା ଲଙ୍ଘିକି ଇଏ ହସ ଆକାଶ ଛୁଇଁବ। ଇଏ ହେଉଛି ଭୁବନେଶ୍ୱରିଆ କଥା ଆଜ୍ଞା। ଆମେ ଯେଉଁମାନେ ପୁରୁଣା ଭୁବନେଶ୍ୱରରେ ପାଠ ପଢୁଥିଲୁ ବା ଛୁଆ ହେଇଥିଲୁ, ସେଇଠି ବୁଲୁଥିଲୁ, ସେତେବେଳେ ଆମର ଏଇଟା ଥିଲା ଭୁବନେଶ୍ୱର। ଆମେ ମନ୍ଦିର ପାଖକୁ ଆସିଲେ ସୁନ୍ଦରପଦାରୁ ଆମକୁ ପଚାରୁଥିଲା, କୁଆଡ଼େ ଯାଉଛ? ଆମେ କହୁଥିଲୁ, ଆମେ ଭୁବନେଶ୍ୱର ଯାଉଛୁ। ବାପୁଜୀ ନଗର ୟୁନିଟ୍ 9 ହେଲାରେ କୁଆଡ଼େ ଯାଉଛୁ? ନା, ଆମେ କ୍ୟାପିଟାଲରେ ଯାଉଛୁ। ହଁ କି ନାହିଁ? ଯିଏ ପୁରୁଣା ଲୋକ ଥିବ ଭୁବନେଶ୍ୱର, ସେ ନିଶ୍ଚୟ କଥା ଜାଣିଥିବ। ଆଉ ଭୁବନେଶ୍ୱର ଗୋଟେ ଏମିତିଆ ସହର, ଯିଏ ଏଠିକି ଆସିଛି ୟା ପ୍ରେମରେ ବନ୍ଧା ହେଇଛି, ଛନ୍ଦା ପଡ଼ିଛି ଏବଂ ଭୁବନେଶ୍ୱର ସହର ତାକୁ କୁଣ୍ଢେଇଛି, ମୁଣ୍ଡେଇଛି, କାଖେଇଛି, କୋଳେଇଛି। ବନ୍ଧୁ, ବର୍ତ୍ତମାନ ଏମିତି ଗୋଟେ ସମୟ, ଯୋଉ ସମୟ ଏ ମଞ୍ଚରେ କେବଳ ଆପଣମାନଙ୍କୁ କୁତୁକୁତୁ କରିବା ପାଇଁ ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.